Good morning children. ମୁଁ ମାନସୀ ପଟେଲ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ସେସନକୁ ସ୍ୱାଗତ ଜଣାଉଛି। ପିଲାମାନେ, ତମେ ଗତ ସେସନରେ କେତେକ ବୀଜଗାଣିତିକ ସୂତ୍ର ବିଷୟରେ ଜାଣିଲ। ଆଜି ଆମେ ଦୁଇଟି ପଲିନୋମିଆଲରୁ ର ଗୁଣଫଳରୁ କିପରି କେତେକ ବୀଜଗାଣିତିକ ସୂତ୍ର ସୃଷ୍ଟି ହେଉଛି ତାହା ଜାଣିବା। ଦେଖ ପିଲାମାନେ, ତମେ ଗତ ସେସନରେ ଏ ପ୍ଲସ୍ ବି ର ହୋଲ ସ୍କୋୟାର, ମାନେ ଦୁଇଟି ବାଇନୋମିଆଲର ଗୁଣଫଳରୁ ସୃଷ୍ଟି କେତୋଟି ବୀଜଗାଣିତିକ ସୂତ୍ର ଜାଣିଲ। ଆଜି ଆମେ a plus b plus c ଗୋଟେ ପଲିନୋମିଆଲର ଦୁଇଟି ର ବର୍ଗ, ମାନେ ଦୁଇଟି a plus b plus c ଗୁଣନ a plus b plus c, ଦୁଇଟି ପଲିନୋମିଆଲର ଗୁଣଫଳ ହେଇଛି। ଏହାର ଗୁଣଫଳରୁ କିପରି କେତୋଟି ବୀଜଗାଣିତିକ ସୂତ୍ର ଆମେ ଜାଣିବା। ଠିକ ଅଛି ପିଲାମାନେ, ଏବେ ତାକୁ ଆମେ ଜ୍ୟାମିତିକ ଆକୃତିରେ ପ୍ରଥମେ ଜାଣିବା। ଦେଖ, ମୁଁ ଗୋଟିଏ କଣ ଗୋଟେ ବର୍ଗଚିତ୍ର ଅଙ୍କନ କଲି। ଏଇ ବର୍ଗଚିତ୍ରକୁ ମୁଁ ତିନି ଭାଗରେ ଭାଗ କରୁଛି। ଦେଖ, ମୁଁ ତିନି ଭାଗରେ ଭାଗ କଲି। ପ୍ରଥମକୁ ନେଲି ଏ, ପ୍ରଥମ ପର୍ସନକୁ ନେଲି ଏ, ଦ୍ୱିତୀୟ ପର୍ସନକୁ ଏ ଭାଗକୁ ନେଲି ବି, ଏହାକୁ ନେଲି ସି, ଏହାକୁ ମଧ୍ୟ ଏ, ଏଟା ବି, ଏଟା ସି ନେଲି। ଠିକ ହେଲା। ଏବେ ଦେଖ, ଟୋଟାଲର ଆମର ବର୍ଗକ୍ଷେତ୍ର ହେଲା ଏଟା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କଣ? ବାହୁର ବର୍ଗ। ବାହୁ କେତେ? ବାହୁ କେତେ ନିଆଯାଇଛି? A plus B plus C, C ର କଣ ବର୍ଗ। ଏ ଟୋଟାଲର କ୍ଷେତ୍ରଫଳ କଣ ହେଲା? A plus B plus C ର ବର୍ଗ। ତାକୁ ଆମେ ବାହାର କରିବା। ହେଲେ ଟୋଟାଲର କ୍ଷେତ୍ରଫଳ ସମାନ ୟାର କ୍ଷେତ୍ରଫଳ ଯୋଗ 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 ୟାର କ୍ଷେତ୍ରଫଳ ବାହାର କରିବା। ଦେଖ ପିଲାମାନେ, ପ୍ରଥମ ଏଇ କୋଠରୀର କ୍ଷେତ୍ରଫଳ କେତେ ହେବ? ଏଇଟା ଗୋଟେ ବର୍ଗଚିତ୍ର। ବର୍ଗଚିତ୍ରର ବୋଲେ ବାହୁ କେତେ? ଏ। ହେଲେ ଏ ର କ୍ଷେତ୍ର ବାହୁ, ଏ ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଏ ସ୍କୋୟାର। ଏଟା ଦେଖ, ଏଟା ଗୋଟେ କଣ? ଆୟତ ଚିତ୍ର। ଏଟା ହଉଛି ପ୍ରସ୍ଥ ବି, ଦୈର୍ଘ୍ୟ ହଉଛି ଏ। ହେଲେ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲେ କେତେ ହେବ? ଏ ବି। ଏଟା ଦେଖ, ଏଟା ମଧ୍ୟ ଗୋଟେ ଆୟତ କ୍ଷେତ୍ର। ଏଟା ଦୈର୍ଘ୍ୟ ହଉଛି ଏ, ପ୍ରସ୍ଥ ସି, ହେଲେ କେତେ ହେବ? ସି ଏ। କେତେ ହେଲା? ସି ଏ। ଏଟା ଦେଖ, ଏଟା ବି, ଏଟା ଏ, ହେଲେ କଣ ହେବ? ଏ ବି। ଏଟା ଦେଖ, ବି, ଏଟା ବି, କଣ ହେବ? ବି ସ୍କୋୟାର। ଏଟା ଦେଖ, ଏଟା କେତେ? ସି, ଏଟା ବି, କେତେ ହେଲା? B C. ଏଟା ଦେଖ, ସି ଏ, କେତେ ହେଲା? ସି ଏ। ଏଟା ବି କେତେ ହେବ? ଏଟା ବି ଅଛି, ଏଟା ସି ଅଛି, କେତେ ହେଲା? B C. ଏଟା କେତେ ହେଲା? ସି ସ୍କୋୟାର। ଏଟା ସି, ଏଟା ସି। ଏବେ ଦେଖ, ସବୁ କ୍ଷେତ୍ରର କ୍ଷେତ୍ରଫଳକୁ ଆମେ ମିଶେଇ ଦେବା। ଫାର୍ଷ୍ଟ କେତେ ହେଲା? A square plus a b plus c a plus a b plus b square plus b c plus c a plus c square. ଏବେ ଆମେ ତାକୁ ଘାତ ଅନୁଯାୟୀ ସଜେଇ ଦେବା। A square plus b square plus c square plus, ଦେଖ ପିଲାମାନେ, ଏଠି ଏ ବି, ଏଠି ଏ ବି, କଣ ହେବ? ଟୁ ଏ ବି, ଏଠି ବି ସି, ଆଉ ଗୋଟେ ବି ସି, ଓ ସରି, ଆଉ ଗୋଟେ ଏଠି ବି ସି ଗୋଟେ ମିଶେଇ ଯାଇଛି ଏ ବି ସି କୁ। ହେଲା ଦିଟା ବି ସି, କଣ ହେବ? ଟୁ ବି ସି ପ୍ଲସ୍ ସି ଏ କେତେଟା ହେଲା? ଦିଟା, ଟୁ ସି ଏ। ଏବେ ଜାଣିଲ a plus b plus whole square ସୂତ୍ର କଣ ହେଲା? A square plus b square plus c square plus 2ab plus 2bc plus 2ca। ଏହାକୁ ଆମେ ତାକୁ ଅନ୍ୟ ଏକ ଉପାୟରେ ମଧ୍ୟ କରିପାରିବା। ଦେଖ, ଏଟାକୁ ଗୁଣନ କରି କରି ମଧ୍ୟ ଆମେ ତା ସୂତ୍ରକୁ ବାହାର କରିପାରିବା। ଏଟା ଜ୍ୟାମିତିକ ଚିତ୍ର ଅନୁସାରେ ଏଟା ହେଲା। ଆଉ ଗୋଟେ ଯଦି କରିବା, ଦେଖ, A plus B plus C ର ବର୍ଗ। ବର୍ଗ କହିଲେ କଣ? ସେଇ ସଂଖ୍ୟା ଗୁଣନ ସେଇ ସଂଖ୍ୟା। କଣ ହେବ? A plus B plus C ଗୁଣନ A plus B plus C। ଏହା ବଣ୍ଟନ ନିୟମ ଅନୁସାରେ କଣ ହେବ ଦେଖ, A ଗୁଣନ A plus B plus C plus B ଗୁଣନ A plus B plus C ଯୋଗ C ଗୁଣନ A plus B plus C। ଏଟା ଦେଖ, A ଗୁଣନ A, A square, A ଗୁଣନ B, AB, A ଗୁଣନ C, AC, B ଗୁଣନ A, BA, B ଗୁଣନ B, B square, B ଗୁଣନ C, BC, C ଗୁଣନ A, CA, C ଗୁଣନ B, CB, C ଗୁଣନ C, C square। ଏବେ ଦେଖ, A square plus AB plus AC କୁ ମୁଁ CA କରିଦଉଛି ସୁବିଧା ପାଇଁ। A B C ଏମିତି କ୍ଲକ୍ ୱାଇଜ କିନ୍ଦ୍ରି ତାକୁ ଘୁରିବ ବୋଲେ ଏ CA ହେବ, ତେଣୁ ତାକୁ ମୁଁ CA କରିଦଉଛି। BA କୁ AB ଲେଖୁଛି, B square plus BC plus CA plus CB କୁ BC plus C square। ଏବେ ଆମେ ଘାତ ଅନୁଯାୟୀ ସଜେଇ ଦେବା। A square plus B square plus C square। AB ଦେଖ, ଦିଟା AB କଣ ହେବ? 2AB। BC, ତାପରେ ଦେଖ ଦିଟା BC, 2BC। CA କେତେଟା ଅଛି? ଦିଟା ଅଛି, 2CA। କଣ ହେଲା? A square plus B square plus C square plus 2AB plus 2BC plus 2CA ବାହାରିଲା କି ନାଇଁ? ସେଇ formula A plus B plus C ର ହୋଲ ସ୍କୋୟାର, ହୋଲ ସ୍କୋୟାର ର ସେଇ ଫର୍ମୁଲା ବାହାରିଲା। ଜ୍ୟାମିତିକ ଆକୃତିରେ କଲେ ମଧ୍ୟ ସେଇ ହଉଛି, ଆଉ ଏଇ ଫର୍ମୁଲାରେ ମଧ୍ୟ ସେଇ ହଉଛି। ହେଲେ ତା ସୂତ୍ର କଣ ହେଲା? A square plus B square plus C square plus 2AB plus 2BC plus 2CA। ଏଇଟା ଦେଖ, 2AB ଏ ସୁବିଧା, BC ପୁଣି CA ଏମିତି ହଉଛି। ତେଣୁ ଆମକୁ AB BC CA ଲେଖିଲେ ଆମକୁ ମନେ ରଖିବା ପାଇଁ ସୁବିଧା ହୁଏ। ତେଣୁ ସେଥିପାଇଁ 2AB plus 2BC plus 2CA ଲେଖାଯାଇଛି। ଠିକ ହେଲା ପିଲାମାନେ, ଜାଣିଲ? ଏବେ ଆମେ କଣ କରିବା? ପ୍ଲସ୍ ବି ଜାଗାରେ, ପ୍ଲସ୍ ସି ଜାଗାରେ ମାଇନସ୍ ସି ନେବା। ଦେଖ, ପ୍ଲସ୍ ସି ଜାଗାରେ କଣ ନେବା? ମାଇନସ୍ ସି ନେବା। ହେଲେ କଣ ହଉଛି ଦେଖ, A plus B minus C ର ହୋଲ ସ୍କୋୟାର କଣ ହେବ? A plus B minus C ଗୁଣନ A plus B minus C। ଏଟା ଦେଖ, A ଗୁଣନ A plus B minus C plus B ଗୁଣନ A plus B minus C minus C ଗୁଣନ A plus B minus C ହେଲା। ଏବେ ଦେଖ, A ଗୁଣନ A, A square plus AB minus AC। ଏଟା ଦେଖ, plus plus BA plus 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 B square plus minus minus BC। ଏଟା ଦେଖ, minus CA minus plus minus CB minus minus plus C square ହେଲା। ଏବେ ଦେଖ, A square plus AB minus AC କୁ ମୁଁ CA ଲେଖି ଦଉଛି, ପ୍ଲସ୍ BA କୁ AB plus B square minus BC minus CA minus CB କୁ BC plus C square ହେଲା। ଏବେ ଦେଖ, A square plus B square plus C square ହେଲା। ତାପରେ ଦେଖ, plus AB plus AB କଣ ହେବ? ପ୍ଲସ୍ 2AB। ଏଟା ଦେଖ, ମାଇନସ୍ BC minus BC କଣ ହେବ? Minus 2BC minus CA minus CA କଣ ହେବ? ମାଇନସ୍ 2CA। ହେଲେ କଣ ହେଲା ଏଇ ଫର୍ମୁଲାରୁ? A plus B minus C ର ହୋଲ ସ୍କୋୟାର କଣ ହେଲା? A square plus B square plus C square minus plus 2AB minus 2BC minus 2CA। ଜାଣିଲ? ଏବେ ଆମେ କଣ କରିବା? ପ୍ଲସ୍ ବି ଜାଗାରେ କଣ କରିବା? ମାଇନସ୍ ବି ନେବା। କଣ ହେବ ଦେଖ, A minus B plus C ର ହୋଲ ସ୍କୋୟାର କଣ ହେବ? A minus B plus C, A minus B plus C ଗୁଣନ କରୁ। ଏ ବଣ୍ଟନ ନିୟମ ଅନୁଯାୟୀ A minus B plus C minus B, A minus B plus C plus C, A minus B plus C। ଏବେ ଦେଖ, ଏ ଗୁଣନ A square minus AB plus AC minus BA plus B square, minus minus plus, minus plus minus BC, ଏଟା plus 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 CA, plus minus minus BC, plus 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 C square ହେଲା। ଏବେ ଦେଖ, A square minus AB plus AC କୁ ପ୍ଲସ୍ CA, ତାପରେ ମାଇନସ୍ BA କୁ AB plus B square minus BC plus CA minus BC plus C square ହେଲା। ଏବେ ଦେଖ, A square plus B square plus C square। ଏବେ ଦେଖ, minus 2AB minus 2AB minus AB minus AB କଣ ହେବ? ମାଇନସ୍ 2AB। ଏଟା ଦେଖ, ମାଇନସ୍ BC minus BC କଣ ହେବ? Minus 2BC plus CA plus CA କଣ ହେବ? ପ୍ଲସ୍ 2CA ହେଲା। A minus B ର, A minus B plus C ର ହୋଲ ସ୍କୋୟାର ଜାଣିଲ କଣ ହେବ? A square plus B square plus C square minus 2AB minus 2BC plus 2CA ଜାଣିଲ। ଏବେ ଆମେ କଣ କରିବା? ପ୍ଲସ୍ ବି ଜାଗାରେ ମାଇନସ୍ ବି ନେବା ଆଉ ପ୍ଲସ୍ ସି ଜାଗାରେ ମାଇନସ୍ ସି ନେବା। କଣ ହେବ ଦେଖ, A minus B minus C ର ହୋଲ ସ୍କୋୟାର କଣ ହେବ? A minus B minus C, A minus B minus C ଗୁଣନ ଏ ଗୁଣନ A minus B minus C minus B ଗୁଣନ A minus B minus C minus C ଗୁଣନ A minus B minus C ହେଲା। ଏବେ ଦେଖ, ଏ ଗୁଣନ A, A square minus AB, ଏଟା ମାଇନସ୍ AC, ଏଟା ଦେଖ minus BA, minus minus plus B square minus BC, sorry, ଏଟା ମାଇନସ୍ ମାଇନସ୍ ପ୍ଲସ୍ BC, ଏଟା ଦେଖ minus plus minus CA, minus minus plus CB, minus minus plus C square ହେଲା। ଏବେ ଦେଖ, A square minus AB minus AC କୁ CA minus BA କୁ AB ଲେଖୁଛି, plus B square plus BC minus CA plus BC plus C square ହେଲା। ଏବେ ଦେଖ, ମୁଁ ତାକୁ ସଜେଇକି ଲେଖୁଛି, A square plus B square plus C square। ଏଟା ଦେଖ, minus AB minus AB କଣ ହେବ? ମାଇନସ୍ 2AB। ତାପରେ BC କୁ ଦେଖ, ପ୍ଲସ୍ BC plus BC କଣ ହେବ? ପ୍ଲସ୍ 2BC। ଏଟା ମାଇନସ୍ CA minus CA କଣ ହେବ? ମାଇନସ୍ 2CA ହେଲା। ଏବେ ଆମେ A minus B minus C ର ହୋଲ ସ୍କୋୟାର ସୂତ୍ର ଜାଣିପାରିଲା ଯେ କଣ ହେଲା? A square plus B square plus C square minus 2AB plus 2BC minus 2CA। ଠିକ ହେଲା। ଏବେ ଜାଣିଲ। ଏବେ ଆମେ କଣ କୋଉ କୋଉ ସୂତ୍ର ଜାଣିଲା? ପ୍ରଥମେ ଜାଣିଲା A plus B plus C ର ହୋଲ ସ୍କୋୟାର କଣ ହେବ? A square plus B square plus C square plus 2AB plus 2BC plus 2CA। ତାପରେ A plus B minus C ର ହୋଲ ସ୍କୋୟାର କଣ ହେବ? A square plus B square plus C square minus 2AB plus 2AB minus 2bc minus 2ca। ତାପରେ a minus b plus c ର ହୋଲ ସ୍କୋୟାର କ'ଣ ହେବ? A square plus b square plus c square minus 2ab minus 2bc plus 2ca। ଆଉ ଗୋଟେ ଜାଣିଲା, a minus b minus c ର ହୋଲ ସ୍କୋୟାର କ'ଣ ହେବ? A square plus b square plus c square minus 2ab plus 2bc minus 2ca। ଏବେ ଆମେ ଚାରିଟା ଫର୍ମୁଲା ଜାଣିଲା। ଦେଖ ପିଲାମାନେ, କେମିତି ମନେ ରଖିବା ପାଇଁ ତୁମକୁ ସୁବିଧା ହେବ, ଦେଖ ମୁଁ ବତଉଛି। ଦେଖ ପିଲାମାନେ, a plus b plus c, ଏଠି ଦେଖ ସବୁ ପ୍ଲସ୍ ଅଛି, ପ୍ଲସ୍ ଥିଲେ ସବୁ ଗୁଡାକ ପ୍ଲସ୍ ହେବ। ଏଠି ଦେଖ ସି ଟା କ'ଣ ଅଛି? ମାଇନସ୍ ଅଛି। ହେଲେ କ'ଣ ହବ? ଯୋଉ ଟର୍ମରେ ସି ଅଛି, ଏଠି ଦେଖ ସି ସ୍କୋୟାର, ସି ସ୍କୋୟାର ମାନେ ମାଇନସ ର ସ୍କୋୟାର ତ ସେଇ ପ୍ଲସ୍ ହୁଏ। ମାଇନସ ର ସ୍କୋୟାର ଆମେ ଜାଣିଛୁ, ମାଇନସ ଗୁଣନ ମାଇନସ କଲେ କ'ଣ ହୁଏ? ପ୍ଲସ୍ ହୁଏ, ଏଟା ଆମେ ଜାଣିଛୁ। ହେଲେ ଏଟା ସି ର ମାଇନସ ସି ର ସ୍କୋୟାର ସେଇ ପ୍ଲସ୍ ସି ସ୍କୋୟାର ହେବ, ସେଟା ବଦଳିବ ନାହିଁ। ତାପରେ ଏଇଟା ଦେଖ, ଗୁଣନଟା ଦେଖ, ଯୋଉ ଟର୍ମରେ ସି ର ଟର୍ମ ଅଛି ସେଟା ମାଇନସ ହୁଏ। ଦେଖ ଏଠି ଦେଖ ସି ଟର୍ମ ଅଛି, ଏଠି ସି ଟର୍ମ ଅଛି, ସେ ଦିଟା କ'ଣ ହବ? ମାଇନସ ହେବ। ହେଲା? ଏଠି ଦେଖ ବିଟା ମାଇନସ ଅଛି, ବିଟା ମାଇନସ ଥିଲେ କ'ଣ ହବ? ଏଟା ତ ବି ସ୍କୋୟାରଟା ସେ ବି ତ ପ୍ଲସ୍ ହେବ। ତାପରେ ଦେଖ ଯୋଉ ଟର୍ମରେ ବି ଟର୍ମ ଅଛି ସେଇ ଟର୍ମକୁ ମାଇନସ କରିବା। ଦେଖ ଏଠି ମାନେ ବି ଟର୍ମ ଅଛି ମାଇନସ, ଏଠି ବି ଟର୍ମ ଅଛି, ଏଠି ବି ଟର୍ମ ନାହିଁ, ସେଟା ପ୍ଲସ୍ ହେଲା। ହେଲା? ଏଠି ଦେଖ ପିଲାମାନେ, ବି ବି ମାଇନସ ଅଛି, ସି ବି ମାଇନସ ଅଛି। ଏଠି ଦେଖ ତୁମେ ବି ସ୍କୋୟାର ସି ସ୍କୋୟାର ତ ସେଇ ସେମ୍ ରହିଲା, ପ୍ଲସ୍ ରହିଲା। ଏବେ ଦେଖ ଏ ବି, ଏଇଟା ଦେଖ ପ୍ଲସ୍ ଅଛି, ବିଟା ମାଇନସ ଅଛି, ହେଲେ କ'ଣ ହେବ? ପ୍ଲସ୍ ମାଇନସ ମାଇନସ ହେଲା। ବି ସି କୁ ଦେଖ, ବିଟା ବି ମାଇନସ ରହିଲା, ସିଟା ବି ମାଇନସ ରହିଲା, ବେଲେ ମାଇନସ ମାଇନସ କ'ଣ ହୁଏ? ପ୍ଲସ୍ ହୁଏ। ତେଣୁ ସେଟା ହେଲା ପ୍ଲସ୍ 2bc ହେଲା। ଆଉ ଏଇଟା ଦେଖ ସି ଏ, ସି ଏଟା ପ୍ଲସ୍ ରହିଲା, ସିଟା ମାଇନସ ରହିଲା, ବେଲେ କ'ଣ ହେବ? ମାଇନସ ସି ଏ, ଏଇଟା ହେଲା ମାଇନସ 2ca। ଏଇ ଉପାୟରେ ଯଦି ତୁମେ ମନେ ରଖିବ ହେଲେ ତୁମକୁ ମନେ ରଖିବା ପାଇଁ ସୁବିଧା ହେବ। କିଛି ନାହିଁ, ମାଇନସ ଯୋଉ ଟର୍ମଟା ମାଇନସ ଅଛି ସେଇ ଟର୍ମ, ସେଇ ଲେଟରଟା ଯୋଉ ଟର୍ମରେ ଲାଗିଛି ସେଟାକୁ ମାଇନସ କରିଦେବା। ଠିକ ହେଲା? ଜାଣିପାରିଲେ? ଏବେ ଆମେ ଚାରିଟା ଫର୍ମୁଲା ଜାଣିଲା a plus b plus c ର ହୋଲ ସ୍କୋୟାର ରୁ। ଏବେ ଆମେ କିଛି ଗୋଟେ ଉଦାହରଣ ଦେଖିବା। ଦେଖ ପିଲାମାନେ, ମନେକର ଦେଇଛି ତୁମକୁ x plus 2y minus 3z ର ହୋଲ ସ୍କୋୟାର। ତୁମକୁ କିଛି ନାହିଁ, ତୁମେ ସିଧା ଏଟା କ'ଣ a plus b plus c ରେ ବି କଲେ ହବ। ଏଟାକୁ a ନେବା, ଏଟାକୁ b ନେବା, c କରୁ ମାଇନସ 3z ନେବା। ନହେଲେ କ'ଣ କରିବା ଆମେ ସିଧା a plus b minus c ର whole square, a plus b minus c ର ହୋଲ ସ୍କୋୟାର ସୂତ୍ରରେ କରିବା। A square, ଏ ସୂତ୍ରରେ a square, a କେତେ? X ର ସ୍କୋୟାର, b square, b କେତେ? 2y ର ସ୍କୋୟାର, c କେତେ? 3z, 3z ର square plus 2ab, 2 into a କେତେ? X into b କେତେ? 2y, minus 2bc, 2bc କେତେ? 2 into b କେତେ? 2y, c କେତେ? 3z, minus 2ca, 2 into c ହେଲା 3z into x। ଏବେ ଦେଖ x square, 2y ର ସ୍କୋୟାର କେତେ ହେବା? 2 ର ବର୍ଗ, 2 ର ସ୍କୋୟାର 2 4, ଆଉ y ର square 4y square plus 9z square। ଏଟା ଗୁଣନ କରୁ, 2 ଦୁଣା 4, 4xy। ଏଟା ଦେଖ ମାଇନସ୍ 2 ଦୁଣା 4 ତିରି 12, 12yz। ଏଟା ମାଇନସ୍ 2 ତିରି 6, 6zx। ଉତ୍ତର ହେଲା x square minus plus 4y square plus 9z square plus 4xy minus 12yz minus 6zx। ଏହାକୁ ତୁମେ ଦୁଇଥର ଗୁଣନ x plus 2y minus 3z, x plus 2y minus 3z, ଦୁଇଥର ଗୁଣନ କଲେ ଲେଙ୍ଗଦି ହେବ। ତୁମେ ଡାଇରେକ୍ଟ କ'ଣ କରିବ? ଫର୍ମୁଲା ରିପିଟ୍ କରିଦେବ, ତୁମେ ଆନ୍ସର ପାଇଯିବ। ଠିକ ହେଲା? ଏବେ ଯୋଉ ପ୍ରଶ୍ନ ଗୁଡାକ ଏଇ ଫର୍ମରେ ଥିବ, ତୁମେ ଡାଇରେକ୍ଟ ଫର୍ମୁଲା ପୁଟ୍ କରିକିରି ଆନ୍ସର ପାଇପାରିବ। ଠିକ ହେଲା ପିଲାମାନେ, ବୁଝିପାରିଲ? ଆଜି ସେସନରେ ଆମେ ତୁମ ଅଷ୍ଟମ ଶ୍ରେଣୀର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ ଜାଣିପାରିଲା, ସବୁ ସୂତ୍ର ମଧ୍ୟ ଜାଣିପାରିଲ। ନେକ୍ସଟ ସେସନରେ ଆମେ ଚତୁର୍ଥ ଅଧ୍ୟାୟ ଉତ୍ପାଦକୀକରଣ ପଢିବା।